ବିଜେଡି ଭିତରେ ଥିବା ଅଯୋଗ୍ୟ ନେତାଙ୍କୁ ପ୍ରତାପଙ୍କ ନିଶାରା। ପାଣ୍ଡିଆନ ନୁହନ୍ତି, କିଛି ଅପଦାର୍ଥଙ୍କ ପାଇଁ ବିଜେଡି ନିର୍ବାଚନ ହାରିଲା। ଅଯୋଗ୍ୟ ଅପଦାର୍ଥ ନେତାଙ୍କ ପାଇଁ ପାଣ୍ଡିଆନଙ୍କୁ ଭରସା କଲେ ନବୀନ। ସେ ଅପଦାର୍ଥ ନେତାଙ୍କ ତୁଳନାରେ ପାଣ୍ଡିଆନ ଶତଗୁଣେ ଭଲ। ବିଜେଡିରେ ଅନେକ ନେତା ଅଛନ୍ତି, କିନ୍ତୁ ପାଣ୍ଡିଆନଙ୍କୁ କାହିଁକି ଦଳ ଓ ସରକାର ଟେକି ଦେଇଥିଲେ ନବୀନ? ଏହା ଅନେକ ସମୟରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରେ। ଅବଶ୍ୟ ସେ ତାମିଲିଆନ ହୋଇଥିବାରୁ ତାଙ୍କୁ ଅନେକ ବିରୋଧ କଲେ। ଯଦି ତାଙ୍କ ନାଁ କାର୍ତ୍ତିକ ପଣ୍ଡା ହୋଇଥାନ୍ତା, ସେ ଓଡ଼ିଶାରେ ଜନ୍ମଗ୍ରହଣ କରିଥାନ୍ତେ, ତେବେ ସେ ମୁଖ୍ୟମନ୍ତ୍ରୀ ଜରୁର ହୋଇଥାନ୍ତେ, କାରଣ ସେ ଜଣେ ଯୋଗ୍ୟତମ ବ୍ୟକ୍ତି। ନବୀନ ସମସ୍ତଙ୍କୁ ପରଖି ସାରିଛନ୍ତି। ଅଧିକାଂଶଙ୍କର ମେରୁଦଣ୍ଡ ନାହିଁ। ଯେଉଁମାନଙ୍କର ବା ଅଛି, ସେମାନେ ମେରୁଦଣ୍ଡ ଚୋରି ହୋଇଯିବା ଭୟରେ ଲକରେ ରଖିଦେଇଛନ୍ତି। ଅଧିକାଂଶଙ୍କର ତ ବାକ୍ ଦୋଷ ଅଛି, ପାଟିରୁ ଭଲସେ କଥା ବାହାରେ ନାହିଁ। ସେମାନଙ୍କ ଠାରୁ କିନ୍ତୁ ପାଣ୍ଡିଆନ କାହିଁ କେତେ ଗୁଣରେ ଯୋଗ୍ୟ। ଦକ୍ଷ ଆଇଏଏସ୍ ଅଫିସର ହିସାବରେ ଅନେକାଂଶରେ ଭଲ। ସେଥିପାଇଁ ତାଙ୍କୁ ରାଜ୍ୟ ବୁଲିବା ପାଇଁ ପଠାଇଥିଲେ ନବୀନ। ସେ ଲୋକଙ୍କ ହାନିଲାଭ, ସୁଖ ଦୁଃଖ ବୁଝିଲେ। ନବୀନ ପଟ୍ଟନାୟକ ନିଜ ନିବାସରେ ବସି ଆରାମ କଲାବେଳେ ପାଣ୍ଡିଆନ ଦଳ ଓ ସରକାର ବୁଝାସୁଝା କରି ଠିକ୍ ଭାବେ ଚଳାଇଲେ। କିନ୍ତୁ ଜନତାଙ୍କ ଅଜ୍ଞାନ ଚକ୍ଷୁକୁ ପୂର୍ବ ମନ୍ତ୍ରୀ ପ୍ରତାପ ଜେନା ଖୋଲିଦେଲେ। ତେଣୁ ସେହି ପ୍ରଶଂସାର ହକଦାର। ନବୀନ ଯାହା କରିପାରୁ ନଥିଲେ, ପ୍ରତାପ ତାହା ଓଡ଼ିଶାବାସୀଙ୍କୁ ଜଣାଇଦେଲେ। ବିଜେଡିରେ 100 ନେତାଙ୍କ ଠାରୁ ଯୋଗ୍ୟ ଓ ଭଲ ହେଉଛନ୍ତି ପାଣ୍ଡିଆନ। ଏଥିରୁ ବୁଝିଲୁ ଯେ ଶଙ୍ଖ ଦଳରେ ଗୁଡ଼ାଏ ଅପଦାର୍ଥ ଓ ଅଯୋଗ୍ୟ ନେତା ଭରି ହୋଇଛନ୍ତି। ସେମାନଙ୍କ ଦ୍ୱାରା ଶାଗ ନସିଯିବାରୁ ସିଧା ନବୀନ ବାବୁ ନିଜ ଅଫିସରଙ୍କୁ ଭରସା କଲେ। ସେ କହିଦେଇଥିଲେ ଭଲ ହୋଇଥାନ୍ତା ଯେ ପାଣ୍ଡିଆନ ଆମ ସଭାପତି ହେବାକୁ ଏକମାତ୍ର ଯୋଗ୍ୟ। ପରୋକ୍ଷରେ ସିଧାସଳଖ ନବୀନଙ୍କୁ ଏକଥା କହିବାକୁ ଭାବିଲେ ପ୍ରତାପ। ଶଙ୍ଖ ଦଳରେ ଆଉ କୋଉ ନେତା ଅଛନ୍ତି ଯେ ପ୍ରତାପ ବାବୁ ଶଙ୍ଖ ନେତା? ପୂର୍ବରୁ ମନ୍ତ୍ରୀ ରହି ବି ସାରିଛନ୍ତି। ଆତ୍ମସମୀକ୍ଷା କରି ସେ ନିଜକୁ ଅଯୋଗ୍ୟ ତାଲିକାଭୁକ୍ତ କରିଛନ୍ତି। ଦେଖାଯାଉ ଏହାପରେ ଆଉ କୋଉ ନେତା ବାହାରିବେ, ଦଳୀୟ ନେତାଙ୍କୁ ଦୋଷ ଦେଇ ପାଣ୍ଡିଆନଙ୍କୁ ପୁରସ୍କାର ଦେବେ, କେବଳ ତାହା ଉପରେ ହିଁ ନଜର। Bureau report, news 95 Odia.